ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଓଢ଼ଣୀ ସିରିଏଲ ବହୁତ ବଢିଆ ସିନ୍ ଦେଖିବାକୁ ପାଇବେ। ହଁ ଦର୍ଶକ ବନ୍ଧୁ, ଜ୍ୟୋତି ଜୀବନକୁ ଧରି ନବ ଆଉ ଧରି ନେଲା ପରେ ଜ୍ୟୋତି ଜୀବନକୁ ହଗ୍ କରିବ। ହଁ ଦର୍ଶକ ବନ୍ଧୁ, ଯେତେବେଳେ ଡାଇନିଂ ରେ ସମସ୍ତେ ଥିବେ ଖାଇବା ପାଇଁ, ସେଇ ସମୟରେ ସେ ଚାକରାଣୀ ଯିଏ ଲକ୍ଷ୍ମୀ, ଯିଏ ଜ୍ୟୋତି, ସେ ଚାକରାଣୀ ବେଶରେ ଆସିଛି, ସେ ସମସ୍ତଙ୍କୁ ଖାଇବାକୁ ବାଢୁଥିବ। ସେଇ ସମୟରେ ଜୀବନ କହିବ, ଦେଖ ନା ଜେଜେମା, ଇଏ ଗୋଟେ ପାଗଳିଟା, ଇଏ ଏପର୍ଯ୍ୟନ୍ତ ମୁହଁ ଦେଖୁନି କାହାକୁ, ଆକୁ କୁହ ଇଏ ଓଢଣା ତଳେ କିଏ, ଆମେ ଦେଖିବା, ଏଇ ମୁହଁ ଦେଖିବ। ସେଇ ସମୟରେ ଜ୍ୟୋତି ରାଗି ଯାଇ କହୁଛି, କାହିଁକି ମୋ ସ୍ୱାମୀ ଏମିତି ମତେ ଆଲାଉ କରିନି, ମୋ ସ୍ୱାମୀ କହିନି କି କାହା ଆଗରେ ତମେ ଓଢଣା ଟେକି ରହିବ। ତମେ ସିନା ତମ ସ୍ତ୍ରୀକୁ ଏମିତି କହିକିରି ବିଦା କରିଦେଲ, ତମେ ବା ତମ ସ୍ତ୍ରୀକୁ ବିଦା କରିଦେଇଛ ଥୋଡି ନା। ମୁଁ ଯଦି ଏମିତି କରିବି, ମୋ ସ୍ୱାମୀ ମତେ ବିଦା କରିଦେବ। ମୋ ସ୍ୱାମୀର ସମସ୍ତଙ୍କ ଚିନ୍ତା, ବଟ ମୋ ଚିନ୍ତା ନାହିଁ। ମୁଁ ଯଦି ଟିକେ ଓଢଣା ଟେକି ଦେବି, ତାହେଲେ ମୋ ସ୍ୱାମୀ ମତେ ଘରୁ ବିଦା କରିଦବ। ତାପରେ ସେଇ ସମୟରେ ଜୀବନ କଣ କରିଥିବ ନା, ମିଠା ଚା ନବାକୁ ଯାଉଥିବ, ହଠାତ୍ କିନି ଜ୍ୟୋତି ରାଗି ଯାଇ କରିବ, ଏ ପାଗଳଟା ନା କଣ, ତୁ ମରିବାକୁ ଚାହୁଁଛୁ ନା କଣ? ଇଏ ମୁଁ ବା ତୋ ପାଇଁ ସୁଗାର ଫ୍ରି ଚା କରିଛି, ଯୋଉଥିରେ ଚିନି ନାହିଁ। ଆଣ୍ଡ ସେଇ ସମୟରେ ଜୀବନ କହୁଛି, ଗୋଟେ ମିନିଟ, ତମେ କେମିତି ଜାଣିଲ କି ମୁଁ ସୁଗାର ଫ୍ରି ଚା ପିଏ ବୋଲି, ମୁଁ ଏ ମିଠା ଚା ପିଏନି ବୋଲି? ସେଇ ସମୟରେ ଜ୍ୟୋତି ପୁରା ଛାନିଆ ହଉଛି ଆଣ୍ଡ ହଠାତ୍ ତା ମାଇଣ୍ଡକୁ ଆସୁଛି ଆଣ୍ଡ କହୁଛି, ମୁଁ ଭାଇ ଘରକୁ ଆସିବା ପୂର୍ବରୁ ସବୁ କିଛି ଜାଣିଛି, ତମେ କଣ ଖାଅ, ତମର ସୁଗାର ଫ୍ରି, ତମର ପରିବାର, ହୋଲ ପରିବାର ବିଷୟରେ ମୁଁ ସବୁ କିଛି ତଥ୍ୟ ସଂଗ୍ରହ କରିକି ଆସିଛି। ଏକଥା କହିଲା ପରେ ସୁଗାର ଫ୍ରି ଚା ଜୀବନ ଯେତେବେଳେ ପିଉଛି ଆଣ୍ଡ ସିଏ ଜାଣି ଦଉଛି କି ଏ ଚା କିଏ ମୋ ନିଜ ଲୋକର। ସେ ଜାଣି ଦଉଛି କି ଜ୍ୟୋତି ହିଁ ଏମିତି ଚା କରିପାରେ, କାହିଁକି ନା ନିଜର ସ୍ତ୍ରୀର ଚା ସେ ନିଜ ସ୍ୱାମୀ ହିଁ ଜାଣିପାରେ। ସେଥିପାଇଁ ଜୀବନ ସେ ଜାଣିଦେଲା କି ଜ୍ୟୋତି କରିଛି ବୋଲି। ଜୀବନ ସେଠି କାହାକୁ କିଛି କହିଲାନି। ସେ ଜାଗାରୁ ଲକ୍ଷ୍ମୀ ଯେ ଜ୍ୟୋତି ସେ ଜାଗାରୁ ଚାଲିଗଲା। ଜୀବନ ସେ ଚା ପିଇଲା ପରେ ତା ମାଇଣ୍ଡକୁ ଆସୁଛି, ଇଏ ଜ୍ୟୋତି, ଆକୁ ମୁଁ ପକ୍କା ମୁହଁ ମୁଁ ଦେଖିବି। ତ ଏହା କହିଲା ପରେ ଜୀବନ କଣ କରୁଛି ନା, ଡାଇନିଂରୁ ଉଠି ଯାଉଛି ଆଣ୍ଡ ଘରେ ଯାଉଛି ଗାଧୋଇବା ପାଇଁ। ଯେତେବେଳେ ଜୀବନ ଗାଧୋଇବା ପାଇଁ ଯାଇଛି, ଜାଣି ଶୁଣି ଲକ୍ଷ୍ମୀଙ୍କୁ ଡାକୁଛି, ଲକ୍ଷ୍ମୀ, ଲକ୍ଷ୍ମୀ, ତୁ ମୋ ଟାଉଲ ନେଇକି ଆ। ସେଇ ସମୟରେ ଜ୍ୟୋତି ଚାକରାଣୀ ନା, ସେ ଟାଉଲ ନେଇକରି ସେ ଜାଗାରେ ପହଞ୍ଚିବ। ଆଉ ଜୀବନ କହିବ, ସେ ଟାଉଲ ତମେ ରୁମ୍ ଭିତରକୁ ଆଣ। ଆଉ ଲକ୍ଷ୍ମୀ କହିବ, ମୁଁ ରୁମ୍ ଭିତରକୁ କେମିତି ଯିବି? ତମେ ବା ଗାଧଉଛ, ମୁଁ ଗୋଟେ ସ୍ତ୍ରୀ ଲୋକ, ମୁଁ ତମ ରୁମ୍ ଭିତରକୁ କେମିତି ଯିବି? ତାପରେ ଜୀବନ କହିବ, ନାଇଁ, ତମେ ରୁମ୍ ଭିତରକୁ ଆସ। ଆଣ୍ଡ ସେଇ ସମୟରେ ଲକ୍ଷ୍ମୀ ରୁମ୍ ଭିତରକୁ ଟାଉଲ ନେଇଯିବ। ତ ସାଙ୍ଗମାନେ, ଆପଣମାନଙ୍କୁ କଣ ଲାଗୁଛି, ଜୀବନ କଣ ଜ୍ୟୋତିକୁ ଜାଣିନବ? ଆଉ ଜ୍ୟୋତିକୁ ଜାଣିଲା ପରେ କଣ ଜ୍ୟୋତିକୁ ସପୋର୍ଟ କରିବ ନା ଜ୍ୟୋତିକୁ ଗାଳି କରିବ? ଆପଣମାନଙ୍କୁ ଯାହା ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଫୁଲ୍ ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଧନ୍ୟବାଦ।